ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋର ଅନେକ ଦିନର ପ୍ରୟାସ ଏହି DEAR programme Drop Everything and Read, ଯାହାକି ଆମର ଡେରାବିଶ ବ୍ଲକ ଆନୁକୂଲ୍ୟରେ ସଂଗଠିତ ହୋଇ ଆସୁଅଛି ପ୍ରତ୍ୟେକ ବୁଧବାର ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ। ତେଣୁ ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛୋଟ ଛୋଟ ପିଲାମାନଙ୍କୁ ପଢ଼ିବା ପ୍ରତି ଆଗ୍ରହୀ କରିବା ପାଇଁ, ସେମାନଙ୍କର ଅନୁସନ୍ଧିତ୍ସୁ ଭାବର ଉନ୍ମେଷ ପାଇଁ ମୋର ଏହି ଛୋଟିଆ ପ୍ରୟାସ, ଏଇ ଛୋଟ ଛୋଟ କବିତା ମାଧ୍ୟମରେ ସେମାନଙ୍କୁ କିଛି ଅନୁପ୍ରେରଣା ଯୋଗାଇବା। ତେଣୁ ସେହି ପରିପ୍ରେକ୍ଷୀରେ ମୋର ଆଜିର କବିତାର ଶୀର୍ଷକ ରହିଛି କର୍ମ। ଜୀବନର ଡୋର ନିଜ ହାତେ ନାହିଁ, ନିୟତି ହାତରେ ବନ୍ଧା। ଚାଲିବାକୁ ଅଛି ପଥ ବହୁଦୂର, କର୍ମପଥେ ହୋଇ ଛନ୍ଦା। ଜୀବନର ଡୋର ନିଜ ହାତେ ନାହିଁ, ନିୟତି ହାତରେ ବନ୍ଧା। ଚାଲିବାକୁ ଅଛି ପଥ ବହୁଦୂର, କର୍ମପଥେ ହୋଇ ଛନ୍ଦା। କର୍ମ ଯେ ଆମର ଲେଖେ ଭାଗ୍ୟଲିପି, ଦୂର କରେ ବ୍ୟର୍ଥ ଚିନ୍ତା। ଆଳସ୍ୟ ବଳୟୁ ନେଇ ଆସେ ଟାଣି, ମନେ ଭରି ଶୁଭ ଚିନ୍ତା। କର୍ମ ଯେ ଆମର ଲେଖେ ଭାଗ୍ୟଲିପି, ଦୂର କରେ ବ୍ୟର୍ଥ ଚିନ୍ତା। ଆଳସ୍ୟ ବଳୟୁ ନେଇ ଆସେ ଟାଣି, ମନେ ଭରି ଶୁଭ ଚିନ୍ତା। ଛାତ୍ରଛାତ୍ରୀ ତୁମ ଜୀବନ କଳିକା, ପଢ଼ିବାରେ ପରା ଛନ୍ଦା। ପଢ଼ି ଚାଲ ତୁମେ ଜ୍ଞାନର ବର୍ଦ୍ଧନେ, ତେଜି ଦିଅ ତୁମ ତନ୍ଦ୍ରା। ଛାତ୍ରଛାତ୍ରୀ ତୁମ ଜୀବନ କଳିକା, ପଢ଼ିବାରେ ପରା ଛନ୍ଦା। ପଢ଼ି ଚାଲ ତୁମେ ଜ୍ଞାନର ବର୍ଦ୍ଧନେ, ତେଜି ଦିଅ ତୁମ ତନ୍ଦ୍ରା। ପଢ଼ି ଚାଲ ତୁମେ ଜ୍ଞାନର ବର୍ଦ୍ଧନେ, ତେଜି ଦିଅ ତୁମ ତନ୍ଦ୍ରା। ତେଣୁ ମୋର ପିଲାମାନଙ୍କ ଉଦ୍ଦେଶ୍ୟରେ ମୋର ବାର୍ତ୍ତା, ମୋର ଏହି ସ୍ୱରଚିତ ଛୋଟ ଛୋଟ କବିତା ମାଧ୍ୟମରେ ମୋର ମୁଖ୍ୟ ଉଦ୍ଦେଶ୍ୟ କେବଳ ମୋର ସେହି କୁନାକୁନି ଛୋଟ ଛୋଟ ପିଲାମାନଙ୍କ ଭିତରେ କିଛି ଅନୁପ୍ରେରଣା ଭରି ସେମାନଙ୍କୁ ଭିତରେ ପଢ଼ିବାର ସ୍ପୃହା ବଢ଼ାଇବା। ତେଣୁ ସମସ୍ତେ ଆସନ୍ତୁ, ମୋତେ ଶୁଣୁଥିବା ସମସ୍ତ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ପଢ଼ିବାରେ ଅଧିକ ଆଗ୍ରହୀ କରିବା ପାଇଁ ସେମାନଙ୍କୁ ପାଠ୍ୟ ବହି ବାହାରକୁ ନେଇ କିଛି ଜଣା ଅଜଣା କିଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ ପୁସ୍ତକ ଦେବା, ଯାହାଫଳରେ ସେମାନଙ୍କର ଜ୍ଞାନର ପରିସର ଅଧିକରୁ ଅଧିକ ବୃଦ୍ଧି ପାଇବ ଓ ସେମାନେ ସେମାନଙ୍କର ଏଇ ସାମାଜିକ ଜୀବନ ଭିତରେ, ଏଇ ଛାତ୍ର ଜୀବନ ଭିତରେ ତାଙ୍କ ଭିତରେ ଏକ ସୁନ୍ଦର ବ୍ୟକ୍ତିତ୍ୱର ପରିପ୍ରକାଶ ହେବ। ଧନ୍ୟବାଦ।